ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଜିଲ୍ଲାପାଳମାନଙ୍କୁ ଟି ମନ୍ତ୍ର। ତିନିଦିନିଆ ସମ୍ମିଳନୀର ଶେଷ ଦିନରେ ଜିଲ୍ଲାପାଳମାନଙ୍କୁ ଟି ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ରାନ୍ସପାରେନ୍ସି, ଟେକ୍ନୋଲୋଜି ଏବଂ ଟିମ୍ ୱାର୍କ ମିଶି କେମିତି 4 ନମ୍ବର ଟି ଟ୍ରାନ୍ସଫର୍ମେସନରେ ରୂପାନ୍ତରିତ ହେବ, ସେ ନେଇ ସବୁ ଜିଲ୍ଲାର ପ୍ରଶାସନିକ ମୁଖ୍ୟଙ୍କୁ କର୍ଣ୍ଣମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନେଇ ଆମର ଆଜିର ଆଲୋଚନା ବୈଠକ ବନାମ ବାସ୍ତବତା। ଆମ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି ବିଜେପି ନେତା ସୁବାସ ଗନ୍ତାୟତ, କଂଗ୍ରେସ ମୁଖପାତ୍ର ଡକ୍ଟର ଲଲାଟେନ୍ଦୁ ମହାପାତ୍ର ଏବଂ ବିଜେଡି ନେତା ତେଜେଶ୍ୱର ପରିଡ଼ା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସୁବାସ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ତିନିଦିନିଆ ଜିଲ୍ଲାପାଳ କର୍ମଶାଳା ସରିଲା ଏବଂ ଶେଷ ଦିନରେ ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେଇଛନ୍ତି ଜିଲ୍ଲାପାଳମାନଙ୍କୁ। ତ କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ପଏଣ୍ଟ ଅଛି, ସେ ପଏଣ୍ଟ ଉପରେ ଆମେ ଆଲୋଚନା କରିବା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାରୀ କ୍ଷେତ୍ରରେ ଦୁର୍ନୀତି ବିରୋଧରେ ତାଙ୍କ ସରକାର ଶୂନ୍ୟ ସହନଶୀଳତା ନୀତି ଆପଣାଇଛି। ପ୍ରକୃତରେ ଏହାର ବାସ୍ତବତା କେତେ, ଆପଣ କଣ ଦେଖୁଛନ୍ତି?
ଗତ ପଞ୍ଚାୟତ ନିର୍ବାଚନର ଯେଉଁ ଫଳାଫଳ ହେଲା ଏବଂ ଦୁର୍ନୀତିର ଯେଉଁ ଭାବରେ ଲୋକମାନେ ଯେମିତି ଭାବରେ ତାଙ୍କୁ ଦଣ୍ଡ ଦେଲେ, ତା ଫଳରେ ସେ ବିକଳ ହେଇକରି ଯେଉଁ ଭାବେ ବ୍ୟବସ୍ଥା କରୁଛନ୍ତି ଯେ ଦୁର୍ନୀତି ବିରୁଦ୍ଧରେ କରିବେ ବୋଲି, ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦୁର୍ନୀତିରେ ବୁଡ଼ିକି ରହିଛି। ତଳରୁ ଉପର ପର୍ଯ୍ୟନ୍ତ ରାଜନୈତିକ ବ୍ୟବସ୍ଥା, ପ୍ରଶାସନ କଥା ମୁଁ ତ କହିବିନି, କିନ୍ତୁ ରାଜନୈତିକ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଦୁର୍ନୀତିର ଅଂଶୀଦାର ହେଇଛନ୍ତି। ଏଭଳି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଏଟା କହିବା 17 ବର୍ଷ ପରେ ସରକାର ରହିଲା ପରେ କି ଦୁର୍ନୀତିକୁ ସେ ବର୍ତ୍ତମାନ ବୁଝୁଛନ୍ତି, ଦୁର୍ନୀତି ଅଛି ପ୍ରଶାସନରେ, ଏଇଟା ଠିକ୍ ଅଛି। ହନୁ ମରାଳୁ ସତ କହିଲା ଯେମିତି, ସେ ଯଦି ସେଟା ସ୍ୱୀକାର କରିଛନ୍ତି ଠିକ୍ କଥା, କିନ୍ତୁ ବିଜେଡି ଦ୍ୱାରା ଯେ ବିଜେଡି ସରକାର ବର୍ତ୍ତମାନ ଦୁର୍ନୀତିରୁ ଓହରିଯିବ ଏ ପ୍ରକାର ମୁଁ ଆଶା କରୁନି ଏବଂ ସେ ଆହୁରି ଦୁର୍ନୀତିଗ୍ରସ୍ତ ହେବେ। କାରଣ ଯେଉଁ ମନ୍ତ୍ରିମଣ୍ଡଳକୁ ସେ ନିକଟରେ ଯେଉଁ ମନ୍ତ୍ରିମଣ୍ଡଳ ପୁନର୍ଗଠନ କଲେ, ସେଥିରେ ଯେଉଁ ମନ୍ତ୍ରୀଙ୍କୁ ବାଦ ଦେଲେ, ଯେଉଁ ମନ୍ତ୍ରୀଙ୍କୁ ନେଲେ, ସେଥିରେ କେତେ ଦୁର୍ନୀତି ଦୂର ହେବ ସେଟା ମଧ୍ୟ ଜନସାଧାରଣ ବୁଝିପାରିବେ। ତେଣୁ ଏଥିରେ କିଛି ନାହିଁ, ଇଏ ଗୋଟେ କେବଳ ନିଚ୍ଛକ ବିଡ଼ମ୍ବନା ଏବଂ ନିଛକ ଏ ପ୍ରଚାରଧର୍ମୀ କାର୍ଯ୍ୟକ୍ରମ।
ଲଲାଟେନ୍ଦୁ ବାବୁ, ଆପଣଙ୍କର କଣ ମତ ରହିବ?
ଦେଖନ୍ତୁ, ଯୋଉ ଶୂନ୍ୟ ସହନଶୀଳତା କଥା, ଏଇ ଯୋଉ ବୈଠକ ବନାମ ବାସ୍ତବତାର, ଏ ଶୂନ୍ୟ ସହନଶୀଳତାର ଅର୍ଥ ହେଉଛି ଯେ ଦୁର୍ନୀତି ବିରୁଦ୍ଧରେ ନୁହେଁ, ଦୁର୍ନୀତି ହେଇଛି ଏବଂ ଆମର ସହନଶୀଳତା ଜିରୋ ହେଇଛି। ସେଇ କ୍ଷେତ୍ରରେ ଏଇ ଯୋଉ ବୈଠକରେ ପ୍ରକାଶ ପାଇଛି, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପିସି କାରବାର ବନ୍ଦ ହେବ। ତାହେଲେ 17 ବର୍ଷ ଧରି ଇଏ କଣ ଗୋଟେ ପିସି ସରକାର ଥିଲା? ପିସି କାରବାର ଯୋଉ ବନ୍ଦ ହେବା କଥାଟା ଆଜି କୁହାଯାଉଛି, ଆଜି ଯୋଉମାନେ ଏଠି ଆଲୋଚନାରେ ଶୁଣୁଛନ୍ତି କିମ୍ବା ଯୋଉମାନେ ଦେଖୁଛନ୍ତି, ଆଜିର ଆଲୋଚନାଟାକୁ ଦେଖୁଛନ୍ତି, ତାକୁ ଗୋଟେ ମୋର ସ୍ପଷ୍ଟ ପ୍ରଶ୍ନ ଅଛି। ସେ ପ୍ରଶ୍ନଟା ହେଉଛି ଯେ 314 ବ୍ଲକ ଅଛି, 314 ବ୍ଲକର ଜଣେ ବିଡିଓ ଏଠି କୁହନ୍ତୁ ଏଇ ଯୋଉ ଆମର ଆଲୋଚନା ଶୁଣିକିରି ଯେ ନା, ଦୁର୍ନୀତି ହଉନାହିଁ, ମୋ ବ୍ଲକରେ ପିସି କାରବାର ହେଇନାହିଁ, ଏଭଳି ଗୋଟିଏ ବ୍ଲକ ଅଛି? ଯଦି ଆପଣ ଆରଡବ୍ଲ୍ୟୁକୁ ଆସିବେ, ରୁରାଲ ୱାର୍କକୁ ଆସିବେ, ସେଠି ମଧ୍ୟ ଏଇ ପିସି କାରବାର ଚାଲିଛି। ଗୋଟିଏ ଆମର ଓପିଡବ୍ଲ୍ୟୁଡି କୋଡ ଅଛି, କୋଡ ଅନୁସାରେ ଟେଣ୍ଡର ହବା କଥା, F2 tender, K2 tender ହବା କଥା, କିନ୍ତୁ ସେଠି ଟେଣ୍ଡରରେ ୱାର୍କ ହୁଏନି। ସେଠି କ'ଣ ହୁଏ ନା ଏମଏଲଏ ମାନଙ୍କର ଚିଠାରେ କାମ ହୁଏ, ଏମଏଲଏ ମାନେ ଚିଠା ଦେଲେ କାମଟା କରାଯାଏ ଏବଂ ଏସବୁ ଜିନିଷରେ ଏଠି ପିସି କାରବାର ଚାଲିଛି। ସମସ୍ତଙ୍କ ଠାରୁ ଏଇ ଯୋଉ ମୁଖ୍ୟମନ୍ତ୍ରୀ କହି ଯୋଉ ଟିମ୍, ଟେକ୍ନୋଲୋଜି ଆଣ୍ଡ ଟ୍ରାନ୍ସପାରେନ୍ସି, ସେଇ ଟ୍ରାନ୍ସପାରେନ୍ସି କେତେ ରହିଛି? ମୁଖ୍ୟମନ୍ତ୍ରୀଙ୍କ ହାତରେ ଆଜ୍ଞା ଦୁଇଟି ବିଭାଗ ରହିଛି, ଗୋଟିଏ ପୂର୍ତ୍ତ ବିଭାଗ ରହିଛି ଆଉ ଗୋଟେ ଜଳସେଚନ ବିଭାଗ ରହିଛି। ପୂର୍ତ୍ତ ବିଭାଗର ଇଞ୍ଜିନିୟର ମାନେ, ଯେଉଁମାନେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ସେମାନେ ଆଜି କୁହନ୍ତୁ ଯେ ତାଙ୍କର ଡିଭିଜନରେ ପିସି କାରବାର ହୁଏ ନାହିଁ, କୌଣସି ଠିକାଦାର ପିସି ଦିଅନ୍ତି ନାହିଁ, କହିପାରିବେ? ଦୀର୍ଘ ଦିନ ଧରି ଜଳସେଚନ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି। ମୁଖ୍ୟମନ୍ତ୍ରୀଙ୍କ ହାତରେ ଯୋଉ ଜଳସେଚନ ବିଭାଗ ଅଛି, ମୁଖ୍ୟମନ୍ତ୍ରୀ ନିଜେ କୁହନ୍ତୁ, ଆଜି ଯୋଉ ପିସି କାରବାର କଥା ବନ୍ଦ କରିବାକୁ ଚାହୁଁଛନ୍ତି, ସେ ପିସି କାରବାର ବିଶେଷ ଭାବରେ ଆମର ବ୍ଲକ ଲେବୁଲରେ ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ ଯୋଉ ବିଭାଗ ଅଛି, ସେଇ ଅଧୀନର ବିଭାଗରେ ମୁଖ୍ୟମନ୍ତ୍ରୀ କୁହନ୍ତୁ ଯେ ମୋ ବିଭାଗରେ କୌଣସି ପିସି କାରବାର ହଉନାହିଁ, କୌଣସି ଏକ୍ଜିକ୍ୟୁଟିଭ ପିସି ନଉନାହାନ୍ତି।
ତେଜେଶ୍ୱର ବାବୁ, ଜାଣିବା ତେଜେଶ୍ୱର ବାବୁ, ପ୍ରକୃତରେ ଯୋଉ କଥା
ଆମର ଖାଲି ଆଜ୍ଞା ସେତିକି ନୁହେଁ, ଏଇ ଯୋଉ ଜିନିଷ ରହିଛି, ଆଜି ଯୋଉ ବୈଠକ ବନାମ ବାସ୍ତବତାର କଥା ଆଜି କୁହାଯାଇଛି, ପ୍ରଥମେ ଏଇ ଯୋଉ ସବୁ ଲିଷ୍ଟ କରାଯାଇଛି, ଯୋଉ ଲିଷ୍ଟ ଅନୁସାରେ କୃଷି ରହିଛି, କୃଷିର କଣ ଉନ୍ନତି ହେଇଛି, ଚାଷୀର କଣ ଉନ୍ନତି ହେଇଛି, କେତେ ଚାଷୀ ଆତ୍ମହତ୍ୟା କରିଛନ୍ତି, କଣ ପାଇଁ ଆତ୍ମହତ୍ୟା କରିଛନ୍ତି, ତାର ସମୀକ୍ଷା।
17 ବର୍ଷ ଧରିକିରି ହେଇନଥିଲା। ତାକୁ ଛାଡ଼ିକି ନିର୍ମାଣ ଶ୍ରମିକ କଥା ଆଜି ଉଠିଛି। ସିଏ ଦଳୀୟ ଭିତ୍ତିରେ ଗୋଟିଏ ନିର୍ମାଣ ଶ୍ରମିକର କାର୍ଯ୍ୟକ୍ରମ ଚାଲିଛି ଏବଂ ନିର୍ମାଣ ଶ୍ରମିକ ବାବଦରେ କେନ୍ଦ୍ରରୁ ଯେଉଁ ଅର୍ଥ ଆସିଥିଲା ଏବଂ ଯେଉଁ ନିୟମ ହେଇଥିଲା, ଯେଉଁ ସେସ୍ ଆଦାୟ କରିବା ପାଇଁ କଥା ହେଇଥିଲା, ଯେଉଁ ବିଲ୍ଡର ମାନେ କାମ କରିବେ, ବିଲ୍ଡିଂ କରିବେ, ସେ ସେସ୍କୁ ନିୟମକୁ ଲାଗୁ କରାଇବା ପାଇଁ ସରକାର ସମୟ ନେଇଗଲେ, ଯାହାଫଳରେ ସେମାନେ ଖସିଗଲେ।
ଆଚ୍ଛା,
ତା ଛଡ଼ା ଆପଣଙ୍କର ଜଙ୍ଗଲ ଅଧିକାର ଆଇନ, ଜଙ୍ଗଲ ଅଧିକାର ଆଇନଟାକୁ ଆଜ୍ଞା ଦେଖନ୍ତୁ, ଜଙ୍ଗଲ ଅଧିକାର ଆଇନଟାକୁ କଂଗ୍ରେସ ସରକାର କରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ପଟ୍ଟା ବାଣ୍ଟିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପଜେସନ ପାଇନାହାନ୍ତି।
ନାଇଁ, ଠିକ ଅଛି, ଅନେକ ନାଇଁ, ଆଜିର ନାଇଁ ଲଳିତ ବାବୁ, ଯେ ଜିଲ୍ଲା ଏ ଯୋଉ
ମାନେ ଯୋଉମାନେ ସବୁ ଆଦିବାସୀ ଲୋକମାନେ ଏପର୍ଯ୍ୟନ୍ତ ପଜେସନ ପାଇନାହାନ୍ତି।
ଠିକ ଅଛି, ମୁଁ ଟିକେ ଜାଣିବି ତେଜେଶ୍ୱର ବାବୁଙ୍କୁ ଟିକେ ଜାଣିବା ପ୍ରକୃତରେ ସେ କେତେ ବାସ୍ତବତା ଦେଖୁଛନ୍ତି।
ଆଜି।
ତେଜେଶ୍ୱର ବାବୁ, ଯୋଉ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରୀ କ୍ଷେତ୍ରରେ ଦୁର୍ନୀତି ବିରୋଧରେ ତାଙ୍କ ସରକାର ଶୂନ୍ୟ ସହନଶୀଳତା ନୀତି ଆପଣେଇଛି, ପ୍ରକୃତରେ ଇଏ କେତେ ବାସ୍ତବବାଦୀ?
ଦେଖନ୍ତୁ, ମୁଁ ଗୋଟିଏ କଥା ଏଠି କହି ରଖିବାକୁ ଚାହିଁବି ଯେ ଗୋଟିଏ ରାଜ୍ୟ ଯେତେବେଳେ ଗୋଟେ ଟିମ୍ ଆକାରରେ କାମ କରୁଛି, ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଆମେ କାମ କରୁଛୁ, ଆମ ପାଖରେ ଦାୟିତ୍ୱ ଅଛି, ଆମେ ଲୋକଙ୍କ ପାଖରେ ଉତ୍ତରଦାୟୀ, ଆମେ ଲୋକଙ୍କ ପାଖରେ ତାଙ୍କ ପ୍ରଶ୍ନର ତାଙ୍କ ବିକାଶ ପାଇଁ ଆମେ କାମ କରୁଛୁ। ସେତେବେଳେ ଆମର ଦାୟିତ୍ୱ ହେଉଛି ଟିମ୍ର ମୁଖିଆ ହିସାବରେ, ଟିମ୍ ହେଡ୍ ହିସାବରେ ଯୋଉ ଏକ୍ଜିକ୍ୟୁଟିଭ୍ସ ମାନେ ଜିଲ୍ଲା ସ୍ତରରେ ରହିକରି କାମକୁ ଇମ୍ପ୍ଲିମେଣ୍ଟେସନ କରୁଛନ୍ତି, ସ୍କିମ୍କୁ ଲୋକଙ୍କ ପାଖରେ ପହଞ୍ଚେଇବାର ଦାୟିତ୍ୱ ନେଇଛନ୍ତି, ସେମାନଙ୍କୁ ମେଥଡ୍ସ ଅଫ ଇମ୍ପ୍ଲିମେଣ୍ଟେସନ, ଅର୍ଥାତ୍ କୋଉ ଇନଷ୍ଟ୍ରୁମେଣ୍ଟ, ମୁଁ ଏଠି ନାରା କଥା କହୁନି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆଉ କିଛି I D ଏଗୁଡା କହିନାହାନ୍ତି, ସେ ନାରା ସେଗୁଡା ସବୁ ରାଜନୈତିକ ନାରା। ସେ କହିଛନ୍ତି କାହାକୁ ୟୁଜ କରିକି ଆପଣମାନେ ଯୋଉମାନେ ହଉଛନ୍ତି ଏଜେଣ୍ଟସ ଅଫ ଚେଞ୍ଜ, ଆପଣମାନେ କୋଉ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରିବେ।
ନାଇଁ, ଏଇ ଦୁର୍ନୀତି, ଆମେ ଦୁର୍ନୀତି ପ୍ରଥମେ ଦୁର୍ନୀତି କଥା ଯଦି ଆମେ କହିବା, ପ୍ରକୃତରେ ଇଏ କେତେ ବାସ୍ତବବାଦୀ?
ନିଶ୍ଚିତ ମୁଁ ସେଇ କଥା କହୁଛି, ସେଇ କଥା ହିଁ ମୁଁ କହୁଛି, ମୁଁ ସେଇ କଥା ହିଁ କହୁଛି। ମୁଁ ନିଶ୍ଚିତ ଭାବରେ କହିବି ଯେ ଦୁର୍ନୀତି ବିରୁଦ୍ଧରେ ଲଢେଇ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ।
ନାଇଁ, ବର୍ତ୍ତମାନ ଯୋଉ କଥା ଲଲାଟେନ୍ଦୁ ବାବୁ ଯୋଉ ପ୍ରଶ୍ନ କହିଲେ ଯେ 314
ଶୁଣନ୍ତୁ, 17 ବର୍ଷ ହେଲା, ଆବସଲ୍ୟୁଟଲି।
ବ୍ଲକର ଯଦି ବିଡିଓ ଜଣେ କିଏ ବିଡିଓ କହିପାରିବେ କି ନା ବିନା ପିସି କାରବାରରେ ଚାଲିଛି?
ଶୁଣନ୍ତୁ, ଦୁର୍ନୀତି ବିରୁଦ୍ଧରେ ଲଢେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି, ତାଙ୍କ କଥାକୁ ଏଇଭଳି ଭାବରେ ରିଡ୍ କରାଯିବା ଦରକାର।
ହଁ,
315ଟା ବ୍ଲକ କଥା ମୁଁ ଏଠି କହି ରଖିବାକୁ ଚାହିଁବି ଯେ ଦୁର୍ନୀତି ବିରୁଦ୍ଧରେ ଲଢେଇ it's a continuous process. ନବୀନ ପଟ୍ଟନାୟକ ସରକାର 17 ବର୍ଷ ହେଲା ଶାସନରେ ଅଛି, ଦୁର୍ନୀତି ବିରୁଦ୍ଧରେ ଲଢେଇ ଚାଲିଥିଲା, ଚାଲୁଛି ଆଉ ଚାଲିବ ମଧ୍ୟ।
ତାହେଲେ ଆଉ ଗୋଟେ ପ୍ରଶ୍ନ ଆସୁଛି ତେଜସ୍ୱର ବାବୁ, ଯେ ଆମେ ଯଦି
ଏବଂ
ଆଜ୍ଞା ସେ ମୁଖ୍ୟମନ୍ତ୍ରୀ
ଲୋକପାଳଙ୍କ କଥା ଯଦି ଆମେ କହିବା, ଯେ କୁହାଯାଉଥିଲା ଯେ ରାଜ୍ୟ ଯେତେବେଳେ ଓଡ଼ିଶା ଯେତେବେଳେ ଆଇନ କରାଗଲା, ସେତେବେଳେ କୁହାଗଲା ଯେ ବାହାବା ନେଲେ ଯେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଏ ଆଇନ ଆଣିବାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୁଆଡ଼େ ଗଲେ ଲୋକପାଳ? କାହିଁକି ଏପର୍ଯ୍ୟନ୍ତ ଲୋକପାଳ ନିଯୁକ୍ତି ହେଇନି?
ଏଇ ଶୁଣନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବି ଯେ ଲୋକପାଳ ପ୍ରସଙ୍ଗରେ ବା ଅନ୍ୟ ଯେକୌଣସି ଯୋଉମାନେ ଏ ଯୋଉ ସ୍ୱଚ୍ଛତା ଆଣିବାରେ, ଗୋଟେ ପବ୍ଲିକ ଲାଇଫରେ ସ୍ୱଚ୍ଛତା ଆଣିବାରେ ଆମେ ପୂର୍ଣ୍ଣ ବିଶ୍ୱାସ କରୁ।
ହଁ,
କଣ ଟେକ୍ନିକାଲ ଡିଫିକଲ୍ଟିଜ ଅଛି, କୋଉଠି କଣ ଅଛି, ମୁଁ ସେ କଥା ବର୍ତ୍ତମାନ ଏଠି ଷ୍ଟୁଡିଓରେ ମୁଁ କହିପାରିବି ନାହିଁ। କିନ୍ତୁ କଥା ହଉଛି ଯେଟା ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟ କହିପାରିବ। କିନ୍ତୁ ମୁଁ ଏତିକି କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଦୁର୍ନୀତି କଥା କହିଛନ୍ତି, ମୁଁ ତ ଧନ୍ୟବାଦ ଦଉଛି, ମୁଁ ଧନ୍ୟବାଦ ଦଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ହୁଏତ ତାଙ୍କ ନଜରକୁ ଆପଣ ଦେଖିଥିବେ, କିଛି ଦିନ ହେଲା ସେ ସିଧାସଳଖ ଆହ୍ୱାନ କଲେ, ଆପଣ ଟ୍ୱିଟରରେ, ଆପଣ ଫେସବୁକରେ ଆପଣ ସିଧାସଳଖ ମୋ ସହିତ ଇଣ୍ଟରାକ୍ସନ କରନ୍ତୁ। ଏବଂ ଯେତେବେଳେ ସିଧାସଳଖ ଭାବରେ ସେ ଖବର ପାଉଛନ୍ତି, ହୁଏତ କୋଉଠି ଖବର ପାଇଥିବେ ଯେ ଆଜ୍ଞା ଏଇଠି ପରସେଣ୍ଟେଜ କାରବାର ହଉଛି, ସିଧାସଳଖ ଭାବରେ ଯେତେବେଳେ ଜିଲ୍ଲାପାଳ ମାନଙ୍କୁ ସେ ପରୋକ୍ଷରେ ନୁହେଁ ପ୍ରତ୍ୟକ୍ଷ ଭାବରେ କହିଛନ୍ତି ଯେ ଏଥିରୁ ନିବୃତ୍ତ ଯଦି କୌଣସି ଜାଗାରେ ହେଇଥିବ, ସେ ତାଙ୍କ ନଜରକୁ ଆସିଥିବ।
ନା ନା, ତା ମାନେ ଆଚ୍ଛା,
ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଥିବେ ଯେ ତାଙ୍କ ନଜରକୁ କୋଉଠି ଆସିଥିବ, ସିଏ ତାପରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ମୁଁ ଗର୍ବ ଅନୁଭବ କରୁଛି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଁ ଗର୍ବ ଅନୁଭବ କରୁଛି ଯେ କଲେକ୍ଟର ମାନଙ୍କୁ ସିଧାସଳଖ ଭାବରେ ଏକଥା ନିର୍ଦ୍ଦେଶ ଦଉଛନ୍ତି ଟ୍ରାନ୍ସପାରେନ୍ସି ଆଣିବା ପାଇଁ। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ, ପ୍ରତ୍ୟେକ ଦିନ ଭିଜିଲାନ୍ସ କୋଉଭଳି ଭାବରେ ରେଡ୍ ହଉଛି, ପ୍ରତ୍ୟେକ ଦିନ ସେ ଜେଲର ହଉ, ସେ ଡାକ୍ତର ହଉ, ସେ ଇଞ୍ଜିନିୟର ହଉ, କୋଉଭଳି ଭାବରେ ଆଜି ଫସିଛନ୍ତି। ଆପଣ ଦେଖୁଛନ୍ତି ସମ୍ବଲପୁରରେ ଗୋଟେ ଜେଲର ପାଖରେ କେମିତି 18 ଲକ୍ଷ ଟଙ୍କା ଥିଲା। ମୁଁ କହିବା କଥା ହଉଛି ଦୁର୍ନୀତିକୁ ରୋକିବାର ଯୋଉ ପ୍ରୟାସ, ଏ ପ୍ରୟାସ ଖାଲି ଲେଜିସ୍ଲେଚରର ନୁହେଁ, ଏ ପ୍ରୟାସ ଏକ୍ଜିକ୍ୟୁଟିଭର, ଏ ପ୍ରୟାସ ଜୁଡିସିଆରୀର, ସମସ୍ତଙ୍କର। ତେଣୁ କହିବା କଥା ହଉଛି ଯେତେବେଳେ ଆମର ଗୋଟେ ରାଜ୍ୟର ମୁଖିଆ ହିସାବରେ ଯେତେବେଳେ ଜିଲ୍ଲାପାଳ ମାନଙ୍କୁ ଏ ପରାମର୍ଶ ଦଉଛନ୍ତି, ଏ ନିର୍ଦ୍ଦେଶ ଦଉଛନ୍ତି ଯେ ଆମେ ଦୁର୍ନୀତିକୁ ପ୍ରୟାସ ଆମେ ରୋକିଛୁ, ମୁଁ ଏକଥା କହୁନି କି ଆମେ ପୁରା ଜିରୋ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଆମେ ଜିରୋ ଟଲରେଣ୍ଟ, ଅର୍ଥାତ୍ ଆମେ କାହାକୁ ପ୍ରଶ୍ରୟ ଦେବା ନାହିଁ। ଯୋଉଠି ଦୁର୍ନୀତି କଥା ଆସୁଛି ତାପରେ ଲଢେଇ କରିଥିଲୁ, ଏବେ ବି କରୁଛୁ, ଆଗାମୀ ଦିନରେ ମଧ୍ୟ ଲଢିବୁ। ତା ଅର୍ଥ ନୁହେଁ ଯେ ଆଜି ଦୁର୍ନୀତି ଲଢେଇ କଥା କହିଲେ, ସେ ପ୍ରଥମରୁ କହି
ଠିକ ଅଛି, ଟିକେ, ହଁ, ଠିକ ଅଛି,
ଆଜ୍ଞା ଆନ୍ଦୋଳନ
ଆସୁଥିଲେ, ଆଜି ବି କହୁଛନ୍ତି,
ହଁ,
ଆଲୋଚନା ଟିକେ
ଆଗକୁ ବି କହିବେ।
ଠିକ ଅଛି,
ଆଲୋଚନା ଟିକେ ଅବାଟକୁ ପଳେଇଛି, କାହିଁକି ମୁଖ୍ୟମନ୍ତ୍ରୀ ଯୋଉ କଥା କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦୁର୍ନୀତି ହଉଛି, ପିସି କାରବାର ହଉଛି, ସେଟାକୁ ସେ ବନ୍ଦ କରିବାକୁ ଚାହୁଁଛନ୍ତି ଏବଂ ସେଥିରେ ଜିରୋ ଟଲରାନ୍ସ କଥା କହିଛନ୍ତି। ତାମାନେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପାଖରେ ସୂଚନା ଥିଲା ଯେ ସବୁ ସ୍ତରରେ ପିସି କାରବାର ହଉଛି, ଦୁର୍ନୀତି ହଉଛି ଏବଂ ଦୁର୍ନୀତିର ଅନେକ ଯୋଉ ଚଢଉ ହେଇଥିଲା ଭିଜିଲାନ୍ସ, ତାପରେ କଣ କାର୍ଯ୍ୟକ୍ରମ ହେଲା, ତାପରେ କଣ କାର୍ଯ୍ୟାନୁଷ୍ଠାନ ଲୋକ କେହି ଜାଣିପାରିଲେନି।
ତେଣୁ ଏବେ ଯେଉଁ ଭଳିଆ ଭାବରେ 17 ବର୍ଷ ପରେ ଯେତେବେଳେ ଦେଖୁଛନ୍ତି ଯେ ସରକାର ତାଙ୍କର ପାଦ ତଳୁ ମାଟି ଖସି ଯାଉଛି, ଏଇ ଯେଉଁ ରୋଗ ବିକଳରେ ତାଟିଆ କାମୁଡ଼ିବା କଥା ଯେଉଁ କରିଛନ୍ତି ସେ, ସେଥିରେ ଲୋକସାଧାରଣ କେବେ ଏଥିରେ ବିଭ୍ରାନ୍ତ ହେବେନି।
ଠିକ ଅଛି, ଠିକ ଅଛି।
ବିଭୂତି ବାବୁ, ଗୋଟେ କଥା, ବିଭୂତି ବାବୁ, ଗୋଟେ କଥା, ଗୋଟେ ରାଜ୍ୟରେ ଶୁଣନ୍ତୁ ଆଜ୍ଞା।
ମୁଁ ଟିକେ ନା ନା, ଠିକ ଅଛି, ମୁଁ ଆଉ ଗୋଟେ ପ୍ରସଙ୍ଗ, ନା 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 ନା, ଟିକେ ନା ନା, ନାଇଁ, ମୁଁ
ଏବଂ ଯେଉଁ କଥା କହିଲେ ଯେ ଆକାଉଣ୍ଟେବିଲିଟି କଥା, ମୁଁ ତ ନିଶ୍ଚିତ ଭାବରେ କହିବି ଯେ ଯଦି ସରକାରରେ ଆକାଉଣ୍ଟେବିଲିଟି ଆଣିବା ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି, ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ମୁଁ ଭାବୁଛି ଆଜିର ଯେଉଁ ତାଙ୍କର ଯେଉଁ ଟିମ୍ ଅଛି, ସେ ଟିମ୍ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭାବନାକୁ ସେମାନେ ଆଗକୁ କାର୍ଯ୍ୟକାରୀ କରିପାରିବେ
ଠିକ ଅଛି, ମୁଁ ଆଉ ଗୋଟେ ପଏଣ୍ଟକୁ ଆସିବି ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଜିଲ୍ଲାପାଳମାନଙ୍କୁ, ଆପଣମାନେ ସମସ୍ତେ ସାହସିକ ନିଷ୍ପତ୍ତି ନିଅନ୍ତୁ, ଜନସାଧାରଣଙ୍କ ସ୍ୱାର୍ଥରେ ନିଆଯାଉଥିବା ସମସ୍ତ ସାହସିକ ନିଷ୍ପତ୍ତିରେ ତାଙ୍କର ପୁରା ସମର୍ଥନ ରହିଛି। ଇଏ କଣ ସୂଚାଉଛି? ସାହସିକ ନିଷ୍ପତ୍ତି ତା ମାନେ କଣ ଜିଲ୍ଲାପାଳମାନେ ଆଗରୁ ସାହସିକ ନିଷ୍ପତ୍ତି ନଉନଥିଲେ, କୋଉଠି ଅସୁବିଧା ଥିଲା, ବାଧକ ଥିଲା, ନା କଣ ଇଏ ସୂଚାଉଛି? ସୁଭାଷ ବାବୁ।
ନିଶ୍ଚିତ ଭାବରେ।
ହଁ, ମୁଁ ଆସିବି ସୁଭାଷ ବାବୁ ସଂକ୍ଷେପରେ।
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ରାଜ୍ୟରେ ଯେଉଁମାନେ ଯେଉଁ ପ୍ରଶାସନରେ ଅଛନ୍ତି, ସେମାନଙ୍କର ପୋଷ୍ଟିଂ, ସେମାନଙ୍କର ଟ୍ରାନ୍ସଫର, ସେମାନଙ୍କୁ ଯେଉଁ ପ୍ରକାର ସ୍ୱାଧୀନତା ଦିଆଯାଇଛି, ସେଥିରେ ତ ସ୍ୱାଧୀନତା ସେମାନେ କାମ କରିପାରିବେନି।
ଆଚ୍ଛା,
ଆପଣ ଦେଖିଲେ ଯେଭଳିଆ ବେଗୁନିଆ ବୋଲଗଡ଼ରେ ତହସିଲଦାରଙ୍କ ଯେଭଳି ଆଚରଣ କଲେ, ବିଧାୟକ କଲେ, ଏବଂ ଅନେକ ଦୃଷ୍ଟାନ୍ତ ଅଛି ଯେଉଁଥିରେ କି ପ୍ରଶାସନରେ ଯେଉଁମାନେ ଏକ୍ଜିକ୍ୟୁଟିଭରେ ଯେଉଁମାନେ ଅଛନ୍ତି, ଲେଜିସ୍ଲେଚର ତାଙ୍କୁ ଲ ବନେଇକି ଦେବା କଥା ଏବଂ ଏକ୍ଜିକ୍ୟୁଟିଭ ତାକୁ ଇମ୍ପ୍ଲିମେଣ୍ଟ କରିବା କଥା, କିନ୍ତୁ ଏକ୍ଜିକ୍ୟୁଟିଭ ଫଙ୍କସନ କରିବାକୁ ଦିଆଗଲାନି। ଯାହାଫଳରେ ଗୋଟେ ପ୍ରକାର ସ୍ଥାଣୁ ଅବସ୍ଥା ଓଡ଼ିଶାରେ ଆସୁଛି। ଯେଉଁ ପ୍ରକାର ଯେଉଁ କେନ୍ଦ୍ରରୁ ଯେଉଁ ଅର୍ଥ ବି ଆସୁଛି ତା ଖର୍ଚ୍ଚ ହେଇପାରୁନି, ଯେଉଁ ବ୍ୟବସ୍ଥା ଆସୁଛି ତାକୁ ଲାଗୁ କରାଯାଇ ପାରୁନି। ତେଣୁ ଏହି ପରିସ୍ଥିତିରେ ବର୍ତ୍ତମାନ ଯେତେବେଳେ ଲୋକ ଜନସାଧାରଣ ତାଙ୍କର ମନ ବଳେଇ ସାରିଲେଣି, ଇଏ ସରକାରକୁ ସେମାନେ ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରିବେ, ସେ ସମୟରେ ଯେଉଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଏଗୁଡ଼ା ମୋତେ ଲାଗୁଛି ଯେ ସେ କେବଳ ଲୋକଙ୍କୁ ଭୁଆ ବୁଲିବାକୁ ଦେଇଛନ୍ତି ଏବଂ ଏଥିରେ ଲୋକ ଓଡ଼ିଶାର ଜନସାଧାରଣ ବିଭ୍ରାନ୍ତ ହେବେ ନାହିଁ।
ଲଳିତ ବାବୁ, ଏ ବାବଦରେ ଆପଣଙ୍କର ମତ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହିଁବି।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏଠି କହିଲେ, ବର୍ତ୍ତମାନ ବିଜେଡି ଦଳ ତରଫରୁ କୁହାଗଲା ଯେ ମୁଖ୍ୟମନ୍ତ୍ରୀ ଏ ଜିନିଷ କହିଲେ, ସେମାନେ ବିଶ୍ୱାସ କରନ୍ତି ଟ୍ରାନ୍ସପାରେନ୍ସିରେ, ଦୁର୍ନୀତିମୁକ୍ତ ଶାସନରେ। କିନ୍ତୁ ଏଠି ଜାଣିବା ଦରକାର, ଏଇ ଯୋଉ ସାହସିକ ପଦକ୍ଷେପ କଥା ଆପଣ କହିଲେ ଏବଂ ଆପଣମାନେ କାମ କରନ୍ତୁ, ଜିଲ୍ଲାପାଳମାନେ କାମ କରନ୍ତୁ, ଆମେ ତାଙ୍କୁ ସୁରକ୍ଷା ଦିଆଯିବ, ସମ୍ପୂର୍ଣ୍ଣ ଭାବରେ ମୁଁ ସୁରକ୍ଷା ଦେବି। ଏ ଅଛି ସେ ଥାର୍ଡ ଫ୍ଲୋରର ଯୋଉ ଇନଷ୍ଟ୍ରକ୍ସନ ଆସେ, ସେ ଇନଷ୍ଟ୍ରକ୍ସନ ଅନୁସାରେ ଜିଲ୍ଲାପାଳମାନେ ଚାଲନ୍ତି।
ଆଚ୍ଛା,
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏକଥା କହିଲେ, ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ସମ୍ମିଳନୀରେ ଏକଥା କହିବେ, କାହିଁକି ନା ଏଇଟା ପ୍ରକାଶିତ ହବ, ଚାରିଆଡ଼େ ପ୍ରସାରିତ ହବ, ପ୍ରଚାର ହବ। କିନ୍ତୁ ଭିତରେ ଯୋଉ ଥାର୍ଡ ଫ୍ଲୋର ରହିଲା, ଯୋଉ ଥାର୍ଡ ଫ୍ଲୋର ଆଜି ପର୍ଯ୍ୟନ୍ତ କଣ୍ଟ୍ରୋଲ କରି ଆସୁଛି, ସେଇ ଥାର୍ଡ ଫ୍ଲୋରର ନିଷ୍ପତ୍ତିରେ କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଯାଏ। ଆଜି ପର୍ଯ୍ୟନ୍ତ 17 ବର୍ଷ ଧରି ଏଇ ଯୋଉ କଥା ମୁଖ୍ୟମନ୍ତ୍ରୀ କହିଲେ, ସେ କଥା କହିବାର ଆବଶ୍ୟକତା କଣ ଅଛି? ଦୀର୍ଘ 17 ବର୍ଷ ଅଛି, ଚାରିଥର ମୁଖ୍ୟମନ୍ତ୍ରୀ ହେଲେଣି, ଚାରିଥର ଶାସନକୁ ଆସିଲେଣି, ଏ କଥା କହିବାର ବର୍ତ୍ତମାନ ଆବଶ୍ୟକତା କଣ ଅଛି? ଯଦି ଟ୍ୱିଟରରେ ମୁଖ୍ୟମନ୍ତ୍ରୀ କୋଉଠୁ ଖବର ପାଇଲେ ପିସି ନିଆଯାଉଛି, ତାହେଲେ ଆଜି ପର୍ଯ୍ୟନ୍ତ କଣ ମୁଖ୍ୟମନ୍ତ୍ରୀ ଜାଣିନଥିଲେ ଏଠି ପିସି କାରବାର ହଉଛି? ତାହେଲେ ମୁଖ୍ୟମନ୍ତ୍ରୀ ଶାସନ ଭିତରକୁ ପଶିନାହାନ୍ତି, ଶାସନ କଣ ଜାଣିନାହାନ୍ତି? ତେଣୁ ଯାହା କୁହାଯାଉଛି ଥାର୍ଡ ଫ୍ଲୋର ଆଜି ପର୍ଯ୍ୟନ୍ତ ଶାସନ କରୁଛି। ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିବେ, ଥାର୍ଡ ଫ୍ଲୋରରୁ ଗୋଟିଏ ଯିବ, ଇନଷ୍ଟ୍ରକ୍ସନ ଯିବ, ସେଇ ଅନୁସାରେ ଜିଲ୍ଲାପାଳମାନେ ସେଠି କାମ କରୁଛନ୍ତି। ଯୋଉ ଜିଲ୍ଲାପାଳମାନେ ଜିଲ୍ଲାର ମୁଖ୍ୟ ରହିଛନ୍ତି, ସେମାନଙ୍କର ଏପର୍ଯ୍ୟନ୍ତ ଜିଲ୍ଲାପାଳମାନେ ବି କଣ ଜାଣିନଥିଲେ? ମୁଖ୍ୟମନ୍ତ୍ରୀ ନ ଜାଣନ୍ତୁ, ଜିଲ୍ଲାପାଳମାନେ ଜାଣିନଥିଲେ ପିସି କାରବାର ହଉଛି? ତାହେଲେ ଜିଲ୍ଲାପାଳ ଏଇ ସହନଶୀଳତା ପିସିକୁ ନେଇକରି ଯୋଉ ପିସି କାରବାର ହଉଛି, ଜିଲ୍ଲାପାଳମାନଙ୍କର ଜଣାତରେ ଯଦି କାରବାର ହଉଛି, ତାହେଲେ ଆମେ ଏଠି କଣ କହିବା? ଏଠି ଥାର୍ଡ ଫ୍ଲୋର ଇନଷ୍ଟ୍ରକ୍ସନରେ କାମ ହଉଛି ନା ନାହିଁ? ଆଜି କୁହାଯାଉଛି ଲୋକପାଳ କଥା କୁହାଯାଉଛି। ଯଦି ଆମେ ଦୁର୍ନୀତିମୁକ୍ତ ଶାସନ ଚାହୁଁଛୁ, ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ଚାହୁଁଛୁ, ଆଜି ଟ୍ରାନ୍ସପାରେନ୍ସିର କଥା କହୁଛୁ, ସେତେବେଳେ ଲୋକପାଳକୁ ଆମେ ତିଆରି କରିବାର ଅସୁବିଧା କୋଉଠି ରହିଲା? ଲୋକପାଳ ତିଆରି ହେଇଥିଲେ ଦୁର୍ନୀତି କେତେ ଜୋର ମାନେ ପ୍ରଶମିତ ହେଇଥାନ୍ତା। ଖାଲି ସେ କଥା ନୁହେଁ, ଯୋଉ ବର୍ତ୍ତମାନ ଚିଟ୍ ଫଣ୍ଡର ଦୁର୍ନୀତି, ଗୋଟେ ଚିଟ୍ ଫଣ୍ଡର ଏତେ ଏତେ ଦିନ ଧରିକି, ଦୀର୍ଘ ଦିନ ଧରିକି ଦୁର୍ନୀତି କରୁଥିଲା, ସେତେବେଳେ କଣ ରାଜ୍ୟ ସରକାର ଜାଣିନଥିଲେ? ନା ରାଜ୍ୟ ସରକାର ଭିଜିଲାନ୍ସ ଦ୍ୱାରା ତଦନ୍ତ କରି ଦୋଷୀକି ଘଣ୍ଟ ଘୋଡ଼ଉଥିଲେ, ଯାହାଫଳରେ ସିବିଆଇ ଆସିଲା ପରେ କିଛିଟା ଲୋକଲୋଚନକୁ ଆସିଲା ଏବଂ ତାହା ଅଟକିଗଲା।
ଠିକ ଅଛି,
ଏବଂ ଖଣି ଦୁର୍ନୀତି କଥା ଆପଣ କୁହନ୍ତୁ, ଆଜି ଦୁର୍ନୀତି କଥା କୁହାଯାଉଥିଲା, ଖଣି ଦୁର୍ନୀତି କଥା, ଖଣି ଦୁର୍ନୀତି ରାଜ୍ୟ ସରକାର ଜାଣିନଥିଲେ? ମୁଖ୍ୟମନ୍ତ୍ରୀ ଜାଣିନଥିଲେ? ମୁଖ୍ୟମନ୍ତ୍ରୀ ପିସି ଜାଣିନାହାନ୍ତି?
ଟିକେ ତେଜେଶ୍ୱର ବାବୁଙ୍କ ଟିକେ ଜବାବ
ମୁଖ୍ୟମନ୍ତ୍ରୀ ଆଜ୍ଞା ଖଣି ଦୁର୍ନୀତି ଜାଣିନାହାନ୍ତି?
ତେଜେଶ୍ୱର ବାବୁ ଠିକ ଅଛି, ଟିକେ ଲଲାଟେନ୍ଦୁ,
ମୁଖ୍ୟମନ୍ତ୍ରୀ ଚିଟଫଣ୍ଡ ଦୁର୍ନୀତି ଜାଣିନାହାନ୍ତି? ତାହେଲେ ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି କଣ?
ଟିକେ ତେଜେଶ୍ୱର ବାବୁଙ୍କଠୁ ଜାଣିବା ଯେ ପ୍ରକୃତରେ ଜିଲ୍ଲାପାଳ ମାନେ କଣ ସାହସିକ ନିଷ୍ପତ୍ତି ନେଇ ପାରୁନଥିଲେ, ତାଙ୍କର ଅସୁବିଧା?
ଆଚ୍ଛା, ମୁଁ ଗୋଟିଏ କଥା, ମୁଁ ଗୋଟେ ନିଶ୍ଚୟ
ନା ନା, ମୁଁ ଯୋଉ ପଏଣ୍ଟରେ କହୁଛି ତାର ଜବାବ ଦିଅନ୍ତୁ ଯେ ପ୍ରକୃତରେ ଜିଲ୍ଲାପାଳ ମାନେ ସାହସିକ ନିଷ୍ପତ୍ତି ନେଇ ପାରୁନଥିଲେ, କୋଉଠି ଅସୁବିଧା ଥିଲା, ତାହେଲେ ମୁଖ୍ୟମନ୍ତ୍ରୀ କାହିଁକି ଏକଥା କହିଲେ?
ମତେ ଟିକେ ଗୋଟେ ମିନିଟ୍ କହିବାକୁ ଟିକେ ସୁଯୋଗ ଦେବେ। କଥା ହଉଛି 1947 ମସିହାରେ ଦେଶ ସ୍ୱାଧୀନ ହେଲା, ତାମାନେ କଣ ଆମେ 1948 ମସିହାରେ ଖାଲି ସ୍ୱାଧୀନତା ଦିବସ ପାଳନ କଲେ ଆଉ ପାଳନ ଆମେ କରିବାନି? ଠିକ ସେମିତି ଯେତେବେଳେ ମୁଁ ଯିଏ ବି ଯୋଉ ଦାୟିତ୍ୱରେ ଅଛନ୍ତି, ମୁଁ ଆଜି ଗୋଟେ ଦାୟିତ୍ୱରେ ଅଛି। ମୁଁ ମୋ ଅଫିସର ମାନଙ୍କୁ ଯେତେବେଳେ ମୁଁ ଯଦି ବର୍ଷକ 6 ମାସ ମୁଁ ମୋର ରିଭ୍ୟୁ ନେଉଛି, ପ୍ରତ୍ୟେକ ମାସରେ ଗୋଟେ ମନ୍ଥଲି ରିଭ୍ୟୁ ନେଉଛି, ମୁଁ ସବୁବେଳେ କହିବି ଆପଣ ସାହସିକ ହୁଅନ୍ତୁ, ଆପଣ ଦୃଢ କାର୍ଯ୍ୟାନୁଷ୍ଠାନ କଥା କହିବି।
ଆଚ୍ଛା।
ସେମିତି ମୁଖ୍ୟମନ୍ତ୍ରୀ, ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ଟିମ୍ର ଯୋଉମାନେ ସଦସ୍ୟ, ଯୋଉ ଜିଲ୍ଲାପାଳ ମାନେ ଏକ୍ଜିକ୍ୟୁଟ କରୁଛନ୍ତି ଜିଲ୍ଲା ସ୍ତରରେ, ତାଙ୍କୁ ଆଗରୁ ମଧ୍ୟ କହିଛନ୍ତି, ଏବେ ମଧ୍ୟ କହୁଛନ୍ତି ଯେ ତୁମମାନେ ସାହସିକ ହୁଅ, ଆପଣମାନେ ସାହସିକ ହୁଅନ୍ତୁ।
ନା, ପ୍ରଚଳିତ ବ୍ୟବସ୍ଥାରେ ବର୍ତ୍ତମାନ ଯୋଉ ବ୍ୟବସ୍ଥା ଅଛି ସେଥିରେ କିଛି
ଏବଂ ନୋ, ଆପଣ କାହିଁ ଭାବୁଛନ୍ତି? ଶୁଣନ୍ତୁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ, ଶୁଣନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା ବୁଝିପାରୁନି।
ବାଧକତା ରହିଛି କି?
ଆପଣ କହୁଛନ୍ତି ଆଜ୍ଞା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ସାହସିକ ହୁଅନ୍ତୁ, ତାମାନେ କଣ ଆଗରୁ କିଏ ସାହସିକ ନଥିଲେ?
ନା, ସୁରକ୍ଷା କଥା କାହିଁକି କହିଲେ ଯେ ସାହସିକ ନିଷ୍ପତ୍ତି ନିଅନ୍ତୁ?
କଥା ନୋ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୁଁ ସେଇ କଥା କହୁଛି। ଶୁଣନ୍ତୁ ଆଜ୍ଞା, ମୁଁ ସେଇ କଥା କହୁଛି, ପ୍ଲିଜ ଅଣ୍ଡରଷ୍ଟାଣ୍ଡ the bureaucracy.
ହଁ।
କଥା ହଉଛି ଆମେ ଯେତେବେଳେ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ କରୁଛେ, ଆମକୁ ବର୍ତ୍ତମାନ କ୍ଷମତାର ବିକେନ୍ଦ୍ରୀକରଣ ହେଇଛି, ନୂଆ ପଞ୍ଚାୟତ ସୃଷ୍ଟି ହେଇଛି, ଅର୍ଥ ସିଧାସଳଖ ଭାବରେ ପଞ୍ଚାୟତକୁ ଦିଆଯାଉଛି। ବର୍ତ୍ତମାନ ଯୋଉ ପ୍ଲାନିଂ ହଉଛି, ଇମ୍ପ୍ଲିମେଣ୍ଟେସନ ହଉଛି, ତାଙ୍କୁ ସ୍ୱାଧୀନତା ଦିଆଯାଇଛି ଯେ ଆପଣ ଜିଲ୍ଲାରେ ଯୋଉ ଯୋଉ କାର୍ଯ୍ୟକ୍ରମ ହବ, ଆପଣ ଜିଲ୍ଲା ସ୍ତରରେ ବସିକି ନିଷ୍ପତ୍ତି ନିଅନ୍ତୁ, ଗ୍ରାମ ସଭାରେ ନିଷ୍ପତ୍ତି ନିଅନ୍ତୁ, ମୋ ଗାଁରେ କଣ କାମ ହବ। ତେଣୁ ସେଠି ଅନେକ ସମୟରେ ଯୋଉ ରେଡ୍ ଟେପିଜମ କଥା ଆସେ, ପଲିସି ପାରାଲିସିସ୍ କଥା ଆସେ, ଯୋଉଠି ଅଟକି ଯାଏ, ସବୁ କଥାରେ ଆମେ ରାଜଧାନୀକୁ ଦୌଡ଼ିବାକୁ ପଡିବନି, ସବୁ କଥାରେ ବିଭାଗର କନସେଣ୍ଟ ନେବାକୁ ପଡିବନି, ଆମେ ଲୋକାଲ ଲେବୁଲରେ ଆମେ ତାକୁ କରିବା।
ଟିକେ ତେଜେଶ୍ୱର ବାବୁ, ଟିକେ ଆପଣ ଗୋଟେ ମନେ ଆପଣ ଟିକେ ମନେ ପକେଇ ଦେବାକୁ ଚାହୁଁଛି, ଯୋଉ ଖାଦ୍ୟ ସୁରକ୍ଷା ଆଇନ କଥା ଲାଗୁ ହେଲା ଏବଂ ଯୋଉ ରାସନ କାର୍ଡ କଥା ଆସିଲା, ସେତେବେଳେ ପ୍ରକୃତରେ କଣ ହେଇଥିଲା?
ତାର ଅର୍ଥ ହଉଛି ସାହସିକତା।
ସେତେବେଳେ କଣ ଦୁର୍ନୀତି ହେଇଥିଲା ନା କଣ ପ୍ରକୃତ ହେଇଥିଲା, ଯାହାକୁ ନେଇ ତାକୁ ଯୋଉମାନେ ଶାସକ ଦଳର ସମର୍ଥକ ସେମାନେ ହିଁ ପାଇଲେ କାର୍ଡ ଏବଂ ତାପରେ ସରକାର ବିଭିନ୍ନ ପ୍ରକାର ଭୁଆଁ ବୁଲେଇଲେ ଲୋକଙ୍କୁ?
ବିଭୂତି ବାବୁ, ଗୋଟେ କଥା କହିବି, ଜାତୀୟ ଖାଦ୍ୟ ସୁରକ୍ଷା ଆଇନର କାର୍ଯ୍ୟକାରୀରେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ନ୍ୟାସନାଲ ଆମର ଗୋଟେ ଫୁଡ କମିଶନ ଓଡ଼ିଶାରେ ଆମେ ଆରମ୍ଭ କଲୁ, ଏ କ୍ଷେତ୍ରରେ ଓଡ଼ିଶା ହଉଛି ପୁରା ଭାରତ ବର୍ଷରେ ଗୋଟେ ଅଗ୍ରଣୀ ରାଜ୍ୟ। କଥା ହଉଛି ଆପଣ ଯଦି କହିବେ, ମୁଁ ମତେ ଟିକେ କହିବାକୁ ଦିଅନ୍ତୁ, ମୁଁ କହୁଛି, ମତେ ଟିକେ କହିବାକୁ ଦିଅନ୍ତୁ, ମତେ ଟିକେ ଶୁଣନ୍ତୁ, ମୁଁ କହୁଛି ଆଜ୍ଞା, ଆପଣ ଏଇ ଯୋଉ ଭୋଟର କାର୍ଡ ହଉଛି, ଭୋଟର କାର୍ଡରେ ଆଜ୍ଞା ପୁରୁଷ ଜାଗାରେ ସ୍ତ୍ରୀ ଲେଖା ହେଇଯାଉଛି, ପରିଡ଼ା ଜାଗାରେ କୋଉଠି ପଇଡା ଲେଖା ହେଇଯାଉଛି।
ନା, ସେ ଯୋଉ ରାସନ କାର୍ଡ ଯେତେବେଳେ ଦିଆଗଲା ସେତେବେଳେ କଣ ହେଇଥିଲା? ସେତେବେଳେ ପୁରା ସ୍ୱଚ୍ଛତା ଅବଲମ୍ବନ କରାଯାଇଥିଲା। ହଁ। ଆଚ୍ଛା।
କଥା ହଉଛି ଯେତେବେଳେ ଗୋଟେ ବିରାଟ ବଡ କାର୍ଯ୍ୟକ୍ରମ ହଉଛି, ଡିଜିଟାଲାଇଜେସନ କରାଯାଉଛି, କୋଉଠି ଶୁଣନ୍ତୁ, ମୁଁ କହୁଛି, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଯେତେବେଳେ ରାଜ୍ୟ ସରକାର ଯେତେବେଳେ ଦେଖିଲେ ଯେ ଏଇ ଜାଗାରେ ଅସୁବିଧା ହଉଛି, ଗୋଟେ ନୂଆ କାର୍ଯ୍ୟକ୍ରମ ଆମେ ଐତିହାସିକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ସେତେବେଳେ ଯୋଉ ଯୋଉ ଜାଗାରେ ତ୍ରୁଟି ଆସୁଛି, ଆମେ ଯେତେବେଳେ ତ୍ରୁଟି ଦେଖୁଛୁ ତୁରନ୍ତ ସେ ତ୍ରୁଟି କିଭଳି ଭାବରେ ସଂଶୋଧିତ ହବ, ଆହୁରି କଣ କଣ ନୂଆ ସଜେସନ୍ସ ଆସୁଛି ତାକୁ ଆମେ କାର୍ଯ୍ୟକାରୀ କରିବା, ଆହୁରି କଣ ଭଲ କଲେ ସପୋଜ କିଛି ହିତାଧିକାରୀ ରହିଯାଇଛନ୍ତି ତାଙ୍କୁ ଆମେ କେମିତି ଇନକ୍ଲୁଡ କରିବା, କିଛି ଫେକ୍ ହିତାଧିକାରୀ ଆସିଯାଇଛନ୍ତି ତାଙ୍କୁ ଆମେ କେମିତି ବାହାରକୁ କାଢିବା, ଏ ସବୁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ it's a part of administration and that is good governance.
ଲୋକଙ୍କଠୁ ଫାଇନ ଆଦାୟ ହବ, ଲୋକଙ୍କୁ ଜେଲ ଯିବାକୁ ପଡିବ। ଆଚ୍ଛା। ଆଚ୍ଛା। ତେଣୁ ହଁ।
ନାଇଁ, ଏଥିରେ ଆଜ୍ଞା ଗୋଟେ ଜିନିଷ ମୋର କହିବାର ଅଛି ତେଜେଶ୍ୱର ବାବୁଙ୍କୁ। ଯେତେବେଳେ କାର୍ଯ୍ୟକ୍ରମଟା ଗ୍ରହଣ କରାଗଲା, ସେତେବେଳେ ସେ ଭାବିଲେ ଏଇଟା ଦଳୀୟ କାର୍ଯ୍ୟକ୍ରମ। 2013 ମସିହାରେ Food Security Act Congress government କରିଥିଲା, ୟୁପିଏ ସରକାର କରିଥିଲା ଆଜ୍ଞା। ୟୁପିଏ ସରକାର କଲା ପରେ ଓଡ଼ିଶା ସରକାରଙ୍କୁ 2 ବର୍ଷ ସମୟ ଲାଗିଗଲା ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଧାରା କିଛି ପାଇଲେନି। ଏବଂ ସେଥିରେ ଆପଣଙ୍କର ଯେତେବେଳେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗଲେ, ସେତେବେଳେ ଅଧିକାଂଶ ବିଜେଡି କର୍ମୀମାନେ ସେଥିରେ ରହିଲେ, ହିତାଧିକାରୀ ଚୟନ କରାଗଲା। ଏବଂ ଯେତେବେଳେ ଚାରିଆଡ଼େ ଆକୁ ବିରୋଧ କରାଗଲା, କଂଗ୍ରେସ ତରଫରୁ ବିରୋଧ କରାଗଲା, ଜନସାଧାରଣ ବିରୋଧ କଲେ, ସେତେବେଳେ ସରକାର କଣ କଲେ ଯେ ଗୋଟେ ନିଷ୍ପତ୍ତି ନେଲେ ଯେ ଆମେ ତାକୁ କଣ କରିବୁ ନା, ଆମର ଯୋଉ PDS control order ଅଛି, ସେଇ ଅନୁସାରେ, ସେଇ ଧାରା ଅନୁସାରେ ଯୋଉମାନେ ଅଯୋଗ୍ୟ ହିତାଧିକାରୀ ମାନେ କାର୍ଡ ନେଇଛନ୍ତି, ସେମାନଙ୍କୁ ଆମେ ଇଏ ଦଣ୍ଡରେ ଦଣ୍ଡିତ କରିବୁ, ସେମାନେ ଡବଲ ମାନେ ପଇସା ଫେରେଇବେ ଏବଂ ଜେଲ ଯିବେ, କ୍ରିମିନାଲ କେସ୍ ତାଙ୍କ ଏଗେନଷ୍ଟରେ ହବ।
କିନ୍ତୁ ଯୋଉ ବାବୁମାନେ ଥିଲେ ସେ ବ୍ୟବସ୍ଥାରେ, ହଁ।
ଦେଖନ୍ତୁ ଆଜ୍ଞା, 7 ଦିନ ଆଜ୍ଞା ଦେଖନ୍ତୁ, 7 ଦିନ ଆକୁ ଲାଗୁ କଲା ପରେ ତାକୁ ଗୋଟିଏ କ୍ୟାବିନେଟରେ ଏ ଯୋଉ ଧାରାକୁ ବଦଳେଇ ସେମାନେ ତାକୁ ସର୍ବକ୍ଷମାରେ ପରିଣତ କଲେ ଜୁନ 30 ତାରିଖ ପର୍ଯ୍ୟନ୍ତ, 2016 ଜୁନ 30 ତାରିଖ ପର୍ଯ୍ୟନ୍ତ।
ଠିକ ଅଛି।
ଏବଂ ତାପରେ ସେଇଟାକୁ କାର୍ଯ୍ୟକାରୀ ହବ, କାର୍ଯ୍ୟକାରୀ ହେଇକିରି ଅଯୋଗ୍ୟ ହିତାଧିକାରୀ ମାନେ ଧରା ପଡ଼ିବେ, କିନ୍ତୁ ତାହା କାର୍ଯ୍ୟକାରୀ ହେଲା ନାହିଁ, ସେଇଠି ଅଟକିଗଲା ଧାରା।
ହଁ। ଠିକ ଅଛି। ଆମେ ଠିକ ନା, ଠିକ
ବିଭୂତି ଅତି ଗୁରୁତ୍ୱପୂର୍ଣ୍ଣ କଥା, ବିଭୂତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ବିରାଟ ବଡ କାର୍ଯ୍ୟକୁ ଆମେ ଯେତେବେଳେ ଇଏ କରୁଛୁ, ଅନେକ ସରକାରୀ କର୍ମଚାରୀ ଅନ୍ୟମାନେ ଇନଭଲ୍ଭ ହଉଛନ୍ତି।
ନା,
ଆପଣ ଯଦି କହିବେ ଆଜ୍ଞା ଭୋଟର କାର୍ଡ ସବୁ କରୁଛନ୍ତି କୋଉମାନେ, ଶିକ୍ଷକମାନଙ୍କୁ କାମରେ ନିୟୋଜିତ କରାଯାଉଛି। ଆପଣ ଯଦି କହିବେ ଆଜ୍ଞା ସିଏ ବି ରାଜନୀତି ହଉଛି, ତାମାନେ ମୁଁ ଯଦି ଗୋଟେ ବିଜେଡି ଦଳ
ନା, ଏଠି
ଆପଣ ଦେଖନ୍ତୁ, ନା
ମୁଁ ବିଜେପି ଦଳର, ମୁଁ କଣ
ଚୟନ କିଏ କରିବ? ଏଠି ଚୟନ
ନାଇଁ ଆଜ୍ଞା,
ଭୋଟର କାର୍ଡରେ
କିଏ କରିବ? ଶିକ୍ଷକ ମାନେ କଣ ଚୟନ କରୁଛନ୍ତି କିଏ ଭୋଟର?
ନାଇଁ ଆଜ୍ଞା, ଚୟନ
ଶିକ୍ଷକ ମାନେ କଣ ଚୟନ କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, ସେ ପ୍ରକ୍ରିୟାରେ ଶୁଣନ୍ତୁ ଆଜ୍ଞା, ପ୍ରକ୍ରିୟାରେ ଯୋଉଠି ତ୍ରୁଟି ରହିଛି ଆମେ ତୁରନ୍ତ ତାକୁ ସଂଶୋଧନ
ଆଜ୍ଞା ଦେଖନ୍ତୁ, ଆଜ୍ଞା ଦେଖନ୍ତୁ, ଆଜ୍ଞା
ନାଇଁ, ଭୋଟର ଲିଷ୍ଟ
କରିଛୁ।
ଯେତେବେଳେ ଯୋଗାଣ ବିଭାଗ ଏ ଦାୟିତ୍ୱ ନେଇଥିଲା, ଯୋଗାଣ ବିଭାଗର ଅଧିକାରୀମାନେ ଏ ଦାୟିତ୍ୱ ନେଇଥିଲେ। ଏବଂ ଆଜି ସରକାର କୁହନ୍ତୁ ଯେ ଗୋଟିଏ କୋଉ ଅଧିକାରୀ ବିରୁଦ୍ଧରେ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ନିଶ୍ଚିତ ନିଆଯାଇଛି,
ଠିକ ଅଛି,
ଆଜ୍ଞା ଲଳିତ ବାବୁ, ଆକ୍ଚୁଆଲି ଏଥିରେ ତ
ନିଶ୍ଚିତ ନିଆଯାଇଛି।
ଗୋଟିଏ ଆଜ୍ଞା,
ଆକ୍ଚୁଆଲି
ଟିକେ ଟିକେ
ଗୋଟିଏ ଅଧିକାରୀ, ସରକାରୀ
ଅଧିକାରୀ ମାନଙ୍କର ଦାୟିତ୍ୱ ଆକ୍ଚୁଆଲି
ଟିକେ ଲଲାଟେନ୍ଦୁ ବାବୁ, ଟିକେ ଟିକେ ଟିକେ, ନାଇଁ, ମୁଁ ଟିକେ ଅଟକେଇବି,
ଅଧିକାରୀ ବିଷୟରେ ଆଜ୍ଞା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ବିଜେଡିର ବିଧାୟକ ଏବଂ ବିଜେଡି କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ମାନେ ହିଁ ସେ ରେସନ କାର୍ଡ ଡିଷ୍ଟ୍ରିବ୍ୟୁସନରେ ଥିଲେ।
ସମୟ ସରି ଆସିଲାଣି ଟିକେ। ହଁ,
ସେଥିରେ ତ
ସୁଭାଷ ବାବୁ, ଟିକେ
ନାଇଁ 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 ନାଇଁ, ଆମେ ଆଜ୍ଞା
ପ୍ରଶାସନିକ କର୍ମଚାରୀ ମାନେ
ଟିକେ ଟିକେ ଟିକେ
ବିଜେପି ଭଳିଆ ମୋଦି
କେବଳ ମୁଖ
ଟିକେ ଟିକେ ଅଟକେଇବି, ସମୟ ସରି
ଇସ୍ତେମାଲ କରି
ନାଇଁ,
ଆସିଲାଣି, ସମୟ।
ବିଜେପିକୁ
ଆଜ୍ଞା ଦେଖନ୍ତୁ, ଏ କାର୍ଡ କେମିତି ସିଲେକ୍ସନ ହେଇଥିଲା ଜାଣିଛନ୍ତି?
ନାଇଁ, ମୁଁ ଟିକେ ଅଟକଉଛି, ଗୋଟିଏ
No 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 no, please
dealer ମାନେ ନାଁ ଦେଇଥିଲେ,
ଟିକେ ଟିକେ ଲଲାଟେନ୍ଦୁ
ଏବଂ ଡିଲର
ସିଲେକ୍ସନ ହେଇଥିଲା କାର୍ଡ
ବାବୁ, ଟିକେ ଟିକେ, ସୁଭାଷ ବାବୁ, ସୁଭାଷ ବାବୁ, ଟିକେ,
ମାନେ କୋଉମାନେ? ଡିଲର ମାନେ ସେ ବିଜେଡିର କର୍ମୀ
ବିଜେଡି ଡିଲର ମାନେ।
ସୁଭାଷ ବାବୁ, ଟିକେ, ଶେଷ ସମୟ ସରି ଆସିଲାଣି, ସମସ୍ତଙ୍କର ସଂକ୍ଷେପରେ, ଅତି ସଂକ୍ଷେପରେ ପ୍ରତିକ୍ରିୟା ନେବି।
ଆଜ୍ଞା। ଆଜ୍ଞା
ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ଜିଲ୍ଲାପାଳଙ୍କ କର୍ମଶାଳା ସରିଲା, ସେତେବେଳେ ସେ କହିଲେ ଯେ ସମସ୍ତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟ୍ରାନ୍ସପାରେନ୍ସି, ଟିମ୍ ୱାର୍କ, ଟେକ୍ନୋଲୋଜି, ଏହି ତିନିଟି ଟି ଜରିଆରେ ସେବା ପ୍ରଦାନ କରି ଜନସାଧାରଣଙ୍କ ଜୀବନ ଧାରଣ ମାନରେ ଚତୁର୍ଥ ଟି ବା ଟ୍ରାନ୍ସଫର୍ମେସନ, ପରିବର୍ତ୍ତନ ଆଣିବା। ପ୍ରକୃତରେ ବାସ୍ତବରେ ଇଏ କେତେ ପ୍ରଭାବଶାଳୀ ହେବ, ସଂକ୍ଷେପରେ, ଅତି ସଂକ୍ଷେପରେ ଆପଣଙ୍କୁ ଜାଣିବାକୁ ଚାହିଁବ ଉତ୍ତର। ସୁଭାଷ ବାବୁ ପ୍ରଥମେ।
ଆଜ୍ଞା, ଯଦି ଏଇଟା ଇଂରାଜୀରେ ଅଛି ଗୋଟେ proverb, "If wishes would have been horses, the beggars can ride on." ଏଇ ଯୋଉ ପ୍ରକାର ସ୍ଲୋଗାନ ଦେଇକି ଯଦି ସ୍ଥିତାବସ୍ଥାର ପରିବର୍ତ୍ତନ ହେଇଯାଇଥାନ୍ତା, ତାହେଲେ ତ ଓଡ଼ିଶାରେ ଏପର୍ଯ୍ୟନ୍ତ ଆମର ଯୋଉ ବ୍ୟବସ୍ଥା ଥିଲା ତାକୁ ଆମେ ପୁରାପୁରି ବଦଳି ଦେଇଥାନ୍ତା। ଏବେ କଥା ହେଉଛି ଯେ ଆଜି ଯେତେବେଳେ 17 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଏଇଟା କହୁଛନ୍ତି, ଏହାର କୌଣସି ପ୍ରାସଙ୍ଗିକତା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ସିନସିୟରିଟି ନାହିଁ।
ଠିକ ଅଛି, ଠିକ ଅଛି, ସେ ସମୟ କମ ଅଛି।
ମୁଖ୍ୟମନ୍ତ୍ରୀ ସେଟା ଚାହୁଁନାହାନ୍ତି।
ଲଲାଟେନ୍ଦୁ ବାବୁ, ଅତି ସଂକ୍ଷେପରେ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଯାହା କହିଲେ ସେଥିରେ ବାସ୍ତବତା କିଛି ନାହିଁ। କାହିଁକି ନା ଯେଉଁମାନେ ଆଡମିନିଷ୍ଟ୍ରେସନ କରୁଛନ୍ତି ସେମାନେ ଯାହା ଲେଖିଦେଲେ ମୁଖ୍ୟମନ୍ତ୍ରୀ ତାହା ପଢ଼ିଦେଲେ। ତେଣୁ ସେଇ ପଢ଼ିବା ଭିତରେ ହିଁ ଏ ସମସ୍ତ ଯୋଜନା ରହିଗଲା, କିନ୍ତୁ ପରିଚାଳନାର ଭାର ଅନ୍ୟମାନଙ୍କ ହାତରେ ରହିଲା, ଅନ୍ୟମାନେ ତାକୁ ପରିଚାଳନା କଲେ।
ଆଚ୍ଛା, ଠିକ ଅଛି, ଠିକ ଅଛି। ତେଜେଶ୍ୱର, ଅତି ସଂକ୍ଷେପରେ ଆପଣଙ୍କର ମତ ନେବି।
ବିଭୂତି ଭାଇ, ଗତ ସପ୍ତାହରେ ଭାରତ ବର୍ଷର ରାଜସ୍ୱ ସଚିବ, ରେଭିନ୍ୟୁ ସେକ୍ରେଟାରୀ ଓଡ଼ିଶାକୁ ଆସିଲେ। ଓଡ଼ିଶାକୁ ଯୋଉ ସାର୍ଟିଫିକେଟ ଦେଇଗଲେ, ଭୂୟସୀ ପ୍ରଶଂସା କରିକି ଗଲେ, ସେଇଥିରୁ ଆପଣ ଜାଣି absolutely this is there.
ନା, ଏଇ ଯୋଉ ଚାରିଟା ଟି, ଚାରିଟା ଟି କଥା ମୁଁ କହୁଛି। ଆଚ୍ଛା,
ଆପଣ ଟେକ୍ନୋଲୋଜି, ଟିମ୍ ୱାର୍କ, ଟ୍ରାନ୍ସପାରେନ୍ସି ତାକୁ ନେଇକି ପ୍ରଥମ ଦିନ କହିଲେ ତିନିଟା ଟି, ଯୋଉ ଦିନ ସରିଲା ସବୁ ମିଶିକିରି କହିଲେ ଆଜ୍ଞା ଏଇଟା ହଉଛି ଟ୍ରାନ୍ସଫର୍ମେସନ।
ହଁ, ଠିକ ଅଛି,
ଆଜି ଏକଥା ମଧ୍ୟ କହିଲେ ୱେବ ପୋର୍ଟାଲରେ 150ଟା ସଜେସନ ଆସି ସାରିଲାଣି।
ଠିକ ଅଛି। ତେଜେଶ୍ୱର ବାବୁ, ଯେ ଆଗକୁ ଜଣା ପଡିବ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ କର୍ମଶାଳାରେ ଯୋଉ ଗୁରୁମନ୍ତ୍ର ଦେଇଛନ୍ତି ତା ପ୍ରକୃତରେ କେତେ ପ୍ରଭାବଶାଳୀ ହେଉଛି।
ଏବଂ ମୁଖ୍ୟମନ୍ତ୍ରୀ ଜଣେ ମ୍ୟାନେଜମେଣ୍ଟ ଗୁରୁ ନବୀନ ପଟ୍ଟନାୟକ, ଶୁଣନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକ is a management guru.
ଠିକ ଅଛି, ସମୟ ସରି ଆସିଲାଣି।
ଯୋଉ ମ୍ୟାନେଜମେଣ୍ଟ ପଢେଇଛନ୍ତି ଆପଣ ଦେଖିବେ
କିଛି ଆଜ୍ଞା ନାହିଁ, କିଛି ଆଜ୍ଞା ନାହିଁ।
ଠିକ ଅଛି,
ଓଡ଼ିଶାକୁ ଗୋଟେ ମଡେଲ ହବ ଅନ୍ୟ ରାଜ୍ୟ ପାଇଁ,
ଜଣା ପଡିବ।
ଏ ସରକାର ହଉଛି ଆଜ୍ଞା 3I, ଯୋଉଟା
ଠିକ ଅଛି, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ତେଜେଶ୍ୱର ବାବୁ, ଲଲାଟ ବାବୁ, ସୁଭାଷ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣ
ଅନ୍ୟ ରାଜ୍ୟ ପାଇଁ ଗୋଟେ ମଡେଲ ହବ।
ହରିଚନ୍ଦନ କହିଲେ ଏଟା 3I।
ଆସିଲେ, ଆଲୋଚନା ଭାଗ ନେଲେ। କିନ୍ତୁ ଆମର ଯୋଉ ପ୍ରଶ୍ନ ଥିଲା, ରାଜ୍ୟ ସରକାରଙ୍କ ଦୁର୍ନୀତିମୁକ୍ତ ବାର୍ତ୍ତା ଲୋକଙ୍କୁ ପ୍ରଭାବିତ କରୁଛି କି, ଇଏ ଥିଲା ଆମର ଫେସବୁକ୍ ପ୍ରଶ୍ନ। 23%ଙ୍କ ମତ ଏହା ଲୋକଙ୍କୁ ପ୍ରଭାବିତ କରୁଛି, 68%ଙ୍କ ମତ ନା ପ୍ରଭାବିତ କରୁନି, 9% କୌଣସି ନିର୍ଦ୍ଦିଷ୍ଟ ମତ ରଖିନାହାନ୍ତି। 9 PM prime time ଶେଷ କରୁଛୁ। ନମସ୍କାର। 9 PM Bulletin, presenting sponsor.